ପ୍ରଥମ ରାଜ୍ୟସ୍ତରୀୟ ଡ଼ୁମାଳ ବିକାଶ ସମାବେଶ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଜଗତୀ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପ୍ରତିଷ୍ଠାତା ସଭାପତି ଦେବାର୍ଚ୍ଚନ ଚାଉଳିଆଙ୍କ ସଭାପତିତ୍ୱରେ ପ୍ରଥମ ରାଜ୍ୟସ୍ତରୀୟ ଡ଼ୁମାଳ ବିକାଶ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣାଧୀନ ମାହେଶ୍ୱରୀ ସଂସ୍କୃତି ଭବନ ନିକଟରେ ଇଷ୍ଟଦେବୀ ଦର୍ଶନ ପରେ ସମାବେଶରେ ଯୋଗଦେଇ ଡୁମାଳ ଜାତିର ସର୍ବାଙ୍ଗୀନ ଉନ୍ନତି ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ପୂର୍ବ ରାଜ୍ୟ ସମ୍ପାଦକ କୃତିବାସ ପଲିଆ ବୈଠକର ଆଭିମୁଖ୍ୟ ଉପରେ ସମ୍ପର୍କୀୟ ପୂର୍ବ ରାଜ୍ୟ ସମ୍ପାଦକ କୃତିବାସ ପଲିଆ ବୈଠକର ଆଭିମୁଖ୍ୟ ଉପରେ ସମ୍ୟକ ଧାରଣା ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟର ଅଧ୍ୟକ୍ଷ ଫକୀର କର୍ଣ୍ଣ ଜାତିର ଐତିହ୍ୟ, ସଂସ୍କୃତି, ପରମ୍ପରା, କୃଷି, ଗୋପାଳନ, ଶିକ୍ଷା, ଅର୍ଥନୈତିକ ବିକାଶ, ରାଜନୈତିକ ଅଧିକାର, ସାମ୍ବିଧାନିକ ଅଧିକାର, ସାମାଜିକ ସଂସ୍କାର, ନିଶା ନିବାରଣ, ଯୌତୁକ ପ୍ରଥା ବିଲୋପ, ନାରୀ ନିର୍ଯାତନା, ରକ୍ତଦାନ, ସେବା, ସମର୍ପଣ, ସହଯୋଗ ଓ ସୁରକ୍ଷା ଉପରେ ସମାଜର ବିକାଶ କିପରି ହୋଇପାରିବ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଡ଼ୁମାଳ ପରିଷଦ ଓଡ଼ିଶା ପ୍ରତିଷ୍ଠାତା ଉପସଭାପତି ପାଣ୍ଡବ କର୍ଣ୍ଣ, ମାହେଶ୍ୱରୀ ସଂସ୍କୃତି ପରିଷଦ ଅଧ୍ୟକ୍ଷ ହରିଶଙ୍କର ବେହେରା, ପୂର୍ବତନ କୋଷାଧ୍ୟକ୍ଷ ତଥା ରାଜ୍ୟ ଉପସଭାପତି ମୁରଲୀଧର ପାତ୍ର, ବୌଦ୍ଧ ଜିଲ୍ଲା ପୂର୍ବତନ ସଭାପତି ତଥା ଜଗତି କେନ୍ଦ୍ର ସଭାପତି ବିଶିକେଶନ ପ୍ରଧାନ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ଆଲୋଚନାରେ ମୃଷଣ୍ଡି କେନ୍ଦ୍ର ସଭାପତି ଦୟାସାଗର ମେଣ୍ଡଲି, ହରଡ଼ଖୋଲ କେନ୍ଦ୍ର ସଭାପତି ଋଷିକେଶ ପ୍ରଧାନ, ପୂର୍ବତନ ସୁବର୍ଣ୍ଣପୁର ଜିଲ୍ଲା ସମ୍ପାଦକ ଉମେଶ ପ୍ରଧାନ, ଅନୁଗୁଳ କେନ୍ଦ୍ର ସଭାପତି ଉଦୟନାଥ ପ୍ରଧାନ, ଉପସଭାପତି ସରୋଜ କୁମାର ଦଳ ବେହେରା, ଜଗତି କେନ୍ଦ୍ର ମାହେଶ୍ୱରୀ ସଂସ୍କୃତି ଭବନ ଅଧ୍ୟକ୍ଷ ଜୟଦେବ କଳତା, ସଦସ୍ୟ ଗଦାଧର ମହାକୁଡ଼, ମାହେଶ୍ୱରୀ ଗୋଶାଳା ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼, ବାମଣ୍ଡା କେନ୍ଦ୍ର ପ୍ରତିନିଧି ରଘୁନାଥ କଳତା, କେଞ୍ଚରିଆପାଲି କେନ୍ଦ୍ର ସଭାପତି ପରମାନନ୍ଦ ପ୍ରଧାନ, ଖଣ୍ଡତା କେନ୍ଦ୍ର ପ୍ରତିନିଧି ଲମ୍ବୋଦର କର୍ମୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆସନ୍ତା ମାର୍ଚ୍ଚ 11 ତାରିଖ ଦିନ ବିଭିନ୍ନ ଅଭିଯୋଗ ରାଜ୍ୟ ସଭାପତିଙ୍କୁ ଦାଖଲ କରିବା ପାଇଁ ସମସ୍ତ ସଦସ୍ୟ ଉପସ୍ଥିତ ରହି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସ୍ଥିର କରାଯାଇଥିଲା। ଏହି ଅବସରରେ ଡ଼ୁମାଳ ବିକାଶ ଅଭିଯାନ କମିଟି ଗଠନ କରାଯାଇ ମୁଖ୍ୟ ପୃଷ୍ଠପୋଷକ ଭାବେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ମୁଖ୍ୟ ଉପଦେଷ୍ଟା ଭାବେ ଦେବାର୍ଚ୍ଚନ ଚାଉଳିଆ, ଉପଦେଷ୍ଟା ମୁରଲୀଧର ପାତ୍ର, ବିଶିକେଶନ ପ୍ରଧାନ, ରଘୁନାଥ କଳତା, ମୁଖ୍ୟ ଆବାହକ ଭାବେ ପାଣ୍ଡବ କର୍ଣ୍ଣ, ମୁଖ୍ୟ ସଂଯୋଜକ ଭାବେ କୃତିବାସ ପଲିଆ, ଆବାହକ ମଣ୍ଡଳୀ ସଦସ୍ୟ ଭାବେ ବିଶିକେଶନ ପ୍ରଧାନ, ଉଦୟନାଥ ପ୍ରଧାନ, ଦୟାସାଗର ମେଣ୍ଡଲି, ନିର୍ଗୁଣ ମହାକୁଡ଼, ପରମାନନ୍ଦ ପ୍ରଧାନ, ଋଷିକେଶ ପ୍ରଧାନ, ଉମେଶ ପ୍ରଧାନ ସହ ସଂଯୋଜକ ଭାବେ ଶମ୍ଭୁ ଗିରି, ନିରଞ୍ଜନ ଗିରି, ସୌମିତ୍ରୀ କର୍ଣ୍ଣ, ଦୟାନିଧ ବାରିକ, ଲମ୍ବୋଦର କର୍ମୀ, ମାଧବ ମହାକୁଡ଼, ସୁବୋଧ କଳତା, ରାଜୀବ ମହାକୁଡ଼, ଶଙ୍କର୍ଷଣ ଛନ୍ଦ, ସାରଥୀ ମେଣ୍ଡିଲି, ନାରାୟଣ ଦନ୍ତା, ସୁଦର୍ଶନ ମହାକୁଡ଼ଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।